ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହଙ୍କୁ ଦେବଗ୍ରହ ବୋଲି କୁହାଯାଏ। 9 ଗୋଟି ଗ୍ରହ ମଧ୍ୟରୁ ବୃହସ୍ପତି ଗ୍ରହଙ୍କୁ ରାଜା ବୋଲି ବିବେଚନା କରାଯାଏ। କୁହାଯାଏ, ଆମ କୁଣ୍ଡଳୀରେ ଗୁରୁ ଗ୍ରହ ଦୁର୍ବଳ ଥିଲେ ବ୍ୟକ୍ତିଙ୍କର ବିବାହ ବିଳମ୍ବରେ ହୋଇଥାଏ। ଏହା ସହିତ ଆର୍ଥିକ ସଙ୍କଟର ମଧ୍ୟ ସାମ୍ନା କରିବାକୁ ପଡ଼େ। ପାଠପଢ଼ାରେ ବାଧା ଉପୁଜିଥିଲେ କିମ୍ବା ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ ସଫଳତା ମିଳୁନଥିଲେ ଏହାର କାରଣ ବୃହସ୍ପତିଙ୍କର ସ୍ଥିତି ହୋଇପାରେ। ଜ୍ୟୋତିଷଙ୍କର କହିବା ଅନୁସାରେ ଗୁରୁ ଗ୍ରହ ଏକ ଶକ୍ତିଶାଳୀ ଗ୍ରହ ଅଟନ୍ତି। ଗୁରୁ ଦୁର୍ବଳ ଥିଲେ ଜୀବନରେ ନାନା ବାଧା ବିଘ୍ନ ଆସିଥାଏ। କିନ୍ତୁ ଯଦି ଗୁରୁବାର ଦିନ ବୃହସ୍ପତିଙ୍କ ସହିତ ଜଡ଼ିତ କେତେକ ଉପାୟ ଆପଣମାନେ ଆପଣେଇବେ, ତେବେ ସବୁ ଦୁଃଖ ଆପଣଙ୍କର ଦୂର ହେବ। ତାହେଲେ ଆସନ୍ତୁ ଜାଣିବା ସେହି ସବୁ ଉପାୟ ବିଷୟରେ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଧାର୍ମିକ ଦୃଷ୍ଟିକୋଣରୁ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରାଯାଇଛି। ଯେଉଁ ଲୋକଙ୍କର ଗୁରୁ ଦୁର୍ବଳ ଅଟନ୍ତି, ସେମାନେ ଗୁରୁବାର ଦିନ ଶ୍ରୀହରି ଏବଂ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ମାନ୍ୟତା ରହିଛି ଯେ ଏହି ଦିନ ପୂଜା କରିବା ସମୟରେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଶୁଭ ଅଟେ। ନାରାୟଣଙ୍କୁ ଏ ଅବସରରେ ଗୁଡ଼ ଏବଂ ଚଣାର ଭୋଗ ଆପଣମାନେ ଲଗାନ୍ତୁ। ତାଙ୍କୁ କିଛି ହଳଦିଆ ଫୁଲ, ହଳଦିଆ ବସ୍ତ୍ର, ହଳଦିଆ ଚନ୍ଦନ ମଧ୍ୟ ଅର୍ପଣ କରନ୍ତୁ। ଯଦି ସମ୍ଭବ ହେଉଛି, ତେବେ ଏହି ଦିନ କିଛି ବ୍ରତ ରଖନ୍ତୁ, ଉପବାସ ରଖନ୍ତୁ ଆଉ ସନ୍ଧ୍ୟାରେ ମିଠା ଖାଇକି ସେହି ବ୍ରତକୁ ଖୋଲନ୍ତୁ। ଯଦି ବ୍ରତ ଆପଣମାନେ ରଖିପାରୁନାହାନ୍ତି, ତେବେ ପୂଜା କରିସାରି ଗୁରୁବାର ବ୍ରତ କଥା ନିଶ୍ଚୟ ପଢ଼ନ୍ତୁ କିମ୍ବା ଶୁଣନ୍ତୁ ମଧ୍ୟ। ଏହି ଦିନ କଦଳୀ ଗଛକୁ ପୂଜା କରନ୍ତୁ, ଜଳ ଅର୍ପଣ କରନ୍ତୁ ତା ମୂଳରେ। ଏମିତି କଲେ ଗୁରୁଙ୍କର ସ୍ଥିତି ମଜବୁତ ହୋଇଥାଏ ଆଉ ଯଦି ବିବାହରେ କିଛି ବାଧା ବିଘ୍ନ ଆସୁଥାଏ, ତାହେଲେ ତାହା ମଧ୍ୟ ଦୂର ହୋଇଯାଏ। ତେବେ ଗୁରୁବାର ଦିନ ଏସବୁ କରନ୍ତୁ କାର୍ଯ୍ୟ। ପ୍ରତ୍ୟେକ ଗୁରୁବାର ଦିନ ଗାଧୋଇବା ବେଳେ ପାଣିରେ ଏକ ଚୁଟକି ହଳଦୀ ପକାଇକି ସ୍ନାନ କରନ୍ତୁ। ଏହା ସହିତ ସ୍ନାନ କରିସାରିଲା ପରେ ଓଁ ନମ ଭଗବତୀ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରନ୍ତୁ। ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ଘିଅ ଦୀପଟିଏ ଜଳାନ୍ତୁ। ଏହି ଦିନ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ବେସନରେ ପ୍ରସ୍ତୁତ କରାଯାଇଥିବା ମିଠା ଭୋଗ ତାଙ୍କ ପାଖରେ ଲଗାନ୍ତୁ। ଏହି ଦିନ ହଳଦିଆ ଜିନିଷ ଦାନ କରନ୍ତୁ। ଏଥିସହିତ ଗୁରୁବାର ଦିନ ଗାଈଙ୍କୁ କିଛି ଅଟା ଚକଟାରେ ଗୁଡ଼ ଓ ଚଣା ରଖି ଖାଇବାକୁ ଦିଅନ୍ତୁ। ଗୁରୁବାର ଦିନ ଆପଣମାନେ କାହାକୁ କିଛି ମଧ୍ୟ ଧାର ଦିଅନ୍ତୁ ନାହିଁ। ଏହି ଦିନ ଚୁଟି କାଟନ୍ତୁ ନାହିଁ କିମ୍ବା ସଫା ମଧ୍ୟ କରନ୍ତୁ ନାହିଁ। ଏହି ଦିନ ନଖ କାଟିବାରୁ ମଧ୍ୟ ଆପଣମାନେ ବିରତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ଦିନ ଆପଣମାନେ ଏହି ବିଶେଷ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ ଗ୍ରହ ରିଷ୍ଟ ଖଣ୍ଡନ ହେବା ସହିତ ଆପଣଙ୍କର ଦିନ ମଧ୍ୟ ବହୁତ ଭଲ ହେବ। ତେବେ ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।